ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଟ୍ରାଫିକ୍ର ଗୋଟେ ନୂଆ ନିୟମ ଆସିଛି। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ତ ନିହାତି ଭାବେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି ଏଇ ଗାଡ଼ି ଚଲାଉଥିଲେ ଯାହାକି ଟ୍ରାଫିକ୍ର ନୂଆ ନିୟମ ଆସିଛି, ଆଉ ସେ ନୂଆ ନିୟମ ଗୁଡ଼ିକ କ'ଣ କ'ଣ ଆପଣମାନଙ୍କୁ ପାଳନ କରିବାର ଅଛି, ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯାହାକି କାଲିଠାରୁ ଲାଗୁ ହେବାକୁ ଯାଉଛି। ତ ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯାହାକି 10ଟି ବଡ଼ ବଡ଼ ମୁଖ୍ୟ ନିୟମ ରହିଛି, ସେସବୁ ନିୟମ ଗୁଡ଼ିକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। କେଉଁ ନିୟମ ଭାଙ୍ଗିଲେ କେତେ ଟଙ୍କା ଜୋରିମାନା ଦେବ, ଆଉ ପୂର୍ବରୁ ଆପଣଙ୍କୁ କେତେ ଟଙ୍କା ଦେଉଥିଲେ ଆଉ ଏବେ କେତେ ଟଙ୍କା ଦେବାକୁ ପଡ଼ିବ, ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଯାହାକି ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ 1000 ଟଙ୍କାର ଜୋରିମାନା ରହିଛି, 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ। ପୂର୍ବରୁ ଜୋରିମାନା ପରିମାଣ ଥିଲା ଯାହାକି 100 ଟଙ୍କା। ନମ୍ବର 2, ଟ୍ରାଫିକ୍ ନିୟମ ଭାଙ୍ଗିଲେ 500 ଟଙ୍କା ଜୋରିମାନା, ପୂର୍ବରୁ ଥିଲା 100 ଟଙ୍କା। ନମ୍ବର 3, ବିନା ଟିକେଟ୍ରେ ବସ୍ରେ ଯାତ୍ରା କଲେ 500 ଟଙ୍କା ଜୋରିମାନା, ପୂର୍ବରୁ ଥିଲା 200 ଟଙ୍କା। ନମ୍ବର 4, ଟ୍ରାଫିକ୍ ଅଧିକାରୀଙ୍କ ଆଦେଶ ନ ମାନିଲେ 2000 ଟଙ୍କା ଜୋରିମାନା, ପୂର୍ବରୁ ଥିଲା 500 ଟଙ୍କା। ନମ୍ବର 5, ଉପଯୁକ୍ତ ଯୋଗ୍ୟତା ନଥିବା ଗାଡ଼ି ଚଲାଉଥିଲେ 10,000 ଟଙ୍କା ଜୋରିମାନା, ପୂର୍ବରୁ ଥିଲା ଯାହାକି 500 ଟଙ୍କା। ନମ୍ବର 6, ସିଟ୍ ବେଲ୍ଟ ନ ବାନ୍ଧିଲେ ଚାରିଚକିଆ ଗାଡ଼ି ଚଲାଉଥିଲେ 10,000 ଟଙ୍କା ଜୋରିମାନା, ପୂର୍ବରୁ ଏହା 100 ଟଙ୍କା ଥିଲା। ନମ୍ବର 7, ଯାହାକି ଓଭରଲୋଡ଼ିଂ ଗାଡ଼ିକୁ 2000 ଟଙ୍କାର ଜୋରିମାନା ସାଙ୍ଗକୁ 3 ମାସର ଲାଇସେନ୍ସ ରଦ୍ଦ କରିବା ପାଇଁକା ଥିଲା, ଯାହାକି ଏବେ 100 ଟଙ୍କା, ଆଗରୁ ଥିଲା 100 ଟଙ୍କା। ନମ୍ବର 8, ଜରୁରୀକାଳୀନ ଗାଡ଼ିକୁ ରାସ୍ତାରେ ଛିଡ଼ା କରିଲେ 10,000 ଟଙ୍କାର ଜୋରିମାନା ସହିତ ଏହାର ପ୍ରଥମ ଥର ପାଇଁ ଲାଗୁ ହୋଇଛି। ଯାହାକି ନମ୍ବର 9, ବିନା ବୀମାରେ ଗାଡ଼ି ଚଲାଉଥିଲେ ଯାହାକି 2000 ଟଙ୍କାର ଜୋରିମାନା, ପୂର୍ବରୁ ଥିଲା 1000 ଟଙ୍କା। ସେହିପରି ନମ୍ବର 10, ହିଟ୍ ଆଣ୍ଡ ଜୋରରେ ଗାଡ଼ି ଚଲାଉଥିଲେ ମୃତକଙ୍କୁ ସରକାର 2 ଲକ୍ଷ ସହାୟତା ସହିତ 50,000 ଟଙ୍କାର ଜୋରିମାନା ଦେବା ପାଇଁ, ପୂର୍ବରୁ ଏହା ଯଥାକ୍ରମେ 25,000 ଓ 12,500 ରହିଥିଲା। ନମ୍ବର 11, ଯଦି କାର୍ ନିର୍ଦ୍ଧାରିତ ସ୍ପିଡ଼ରୁ ଅଧିକ ଜୋରରେ ଚଲାଉଛନ୍ତି, ତ ନମ୍ବର 11, ଯଦି କାର୍ ନିର୍ଦ୍ଧାରିତ ସ୍ପିଡ଼ରୁ ଅଧିକ ଜୋରରେ ଗାଡ଼ି ଚଲାଉଛି, ତାହେଲେ ଏଥିପାଇଁ 1000 ଟଙ୍କା ଓ ବଡ଼ ଗାଡ଼ି ସ୍ପିଡ଼ ଲିମିଟ୍ ଅତିକ୍ରମରେ 2000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଯଦି କେହି ରାସ୍ତାରେ ଗାଡ଼ି ରେସିଂ କରୁଥିବା ଜଣାପଡ଼ିବ, ତାହେଲେ ତାଙ୍କୁ 5000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏହି ବିଲ୍ ଯାହାକି 2017ରେ ଲୋକସଭା ପରିଷଦ ମଧ୍ୟ ରାଜ୍ୟସଭାରେ ପାସ୍ ହୋଇନଥିଲା, ଯାହାକି ଏବେ ପାସ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆମର କିଛି ଇନଫର୍ମେସନ୍, ଯାହାକି ଆପଣମାନଙ୍କ ପାଇଁକା ଏ ନ୍ୟୁଜ୍ ଆପଣମାନେ ବହୁତ କିଛି ହେଲ୍ପଫୁଲ୍ ରହିବ। ତ ନିହାତି ଯଦି ଆପଣଙ୍କୁ ଏ ନିୟମ ଯଦି ଭଲ ଲାଗିଛି ଆଉ ମୋତେ ନିହାତି ଭାବେ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହୁଛି, ତ ନିହାତି ଗୋଟେ ଛୋଟିଆ କମେଣ୍ଟ କରିବା ସହ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ବହୁତରୁ ବହୁତ ମାତ୍ରାରେ ସେୟାର କରିକି ଅଲଗା ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିକି ସହାୟତା କରନ୍ତୁ, ଯାହାକି ଅଲଗା ଫ୍ରେଣ୍ଡସ୍ ମାନେ ବି ଜାଣିପାରିବା ଦରକାର ଯାହାକି ଗୋଟେ ନୂଆ ଟ୍ରାଫିକ୍ର ନୂଆ ରୁଲ୍ କ'ଣ ଆସିଛି। ତ ନିହାତି ଭାବେ ଗୋଟେ ବଡ଼ ସେୟାର କରନ୍ତୁ ଆଉ ଅଧିକାରୁ ଅଧିକା ଲାଇକ୍ କରିବା ସହ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ପାଇ ଦେଖିବାକୁ ଚାହୁଁଥିଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath.